କାଲି ଏ ରାଜ୍ୟର ରାଜାର ସେନାପତି ମାନେ ମୋ ବାପାକୁ ବନ୍ଦୀ କରି ନେଇଗଲେ ଲୋ ବଉଳମାନେ। ସେ ଦୁଃଖ ସହି ନ ପାରି ମୋ ମାଟା ଆର ପାରିକୁ ଚାଲିଗଲା। କହିଲ, ମୁଁ ଏମିତି ଦୁଃଖ ସମୟରେ ମୁଁ କେମିତି ତୁମମାନଙ୍କ ସହିତ ଯିବି ଲୋ ବଉଳ?
ଆରେ ଜେମା।
ଟୁନି।
ସେ ସବୁ ତ ହୁଏ ଲୋ।
ନା ନା ନା, ମୁଁ ଯାଇପାରିବିନି, ତୁମେ ମାନେ ଚାଲିଯାଅ ଲୋ ବଉଳ।
ଆରେ ଜେମା।
ସଖୀ।
ତମେ ଘରେ ବସି ରହିଲେ ବି ଲୋ ସେ ଦୁଃଖ ବିଷୟରେ ବୁଡ଼ି ରହିବ। ଆମେ ଚାରି ଭଉଣୀ ଭାବୁଛୁ ସେ ଫୁଲ ଉଦ୍ୟାନକୁ ଗଲେ ତମ ମନ ଟିକେ ହାଲୁକା ହୋଇଯିବ।
ହେଲେ ସଖୀ, ଏମିତି ଦୁଃଖରେ କଣ ମୁଁ ଯାଇପାରିବି?
ହଁ।
ଆରେ ଭଉଣୀମାନେ।
ବଉଳ।
କହୁନ ତାକୁ।
ହେଲେ ଜେମା।
ସଖୀ।
ଚାଲ ମ ଚାଲ। ହଁ।
ତୁମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ। ତୁମମାନଙ୍କ କଥା ନ ମାନିବି ତ କାହାର କଥା ମାନିବି? ତୁମେ ମାନେ ଯାହା କହୁଛ ଠିକ ବି କହୁଛ। ଏ ଘରେ ରହି ରହି ମୋ ମନଟା ଆହୁରି ବିଚଳିତ ହେଇ ପଡ଼ିବ। ଚାଲ ସଖୀ, ସେ ଉଦ୍ୟାନ ଟିକେ ବୁଲିଯିବା।
ତାହେଲେ ଠିକ ଅଛି।
ମୋ ମନଟା ସେଥିପାଇଁ ଆଲୋକ ଟିକେ ହେଇଯିବ ଲୋ ବଉଳ।
ହଁ।
ତାହେଲେ ଚାଲ ଲୋ ସଖୀ।
ହଁ।
ଆମ ବିଦ୍ୟା ବିନା ଗୁରୁ ଶିକ୍ଷା। ଯଦି ଖୋଜୁଅଛ ଗୁରୁ, ଶିଖାଇବି କାମ ବିଦ୍ୟା ଅତି ସ୍ନେହ ଭରେ। ଅମରାବତୀର ସୁଖ ପାଇବ ଲୋ।
ଆରେ, ତୁ ମୋ ବାପାକୁ ବନ୍ଦୀ କରି ନେଇଗଲୁ, ତୋ ପାଇଁ ମୋ ମାର ଜୀବନ ଚାଲିଗଲା। ଶେଷରେ ତମେମାନେ କଣ ଚାହୁଁଛ ଆଉ ଏଠାକୁ କାହିଁକି ଆସିଛ?
ମୁଁ ଚାହୁଁଛି ତୋର ଏ ଉଚ୍ଛଳ ଯୌବନକୁ ଉପଭୋଗ କରିବା ପାଇଁ।
ଚୁପ୍ କର, ତତେ ଟିକେ ଲାଜ ଲାଗିବା କଥା।
କାହିଁକି ଲଜ୍ଜା ଲାଗିବ ଲୋ?
ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି, ତୁ ଏମିତି ମତେ କହୁଛୁ?
ବହୁତ ଦିନର ତୋତେ ଦେଖିଲା ଦିନଠୁ ପୁରାପୁରି ମୁଁ ପାଗଳ ହୋଇଯାଇଛି ମାରଣ। ଆରେ ସାଧ।
ତୁମ ପାଇଁ ଅଛି ସୀମାହୀନ ସାଗର ଅସରନ୍ତି କାହାଣୀ। ଆସଲୋ, ମୁଁ ତୁମ ମଥାରେ ବିବାହର ସିନ୍ଦୁର ବିନ୍ଦୁ ପିନ୍ଧାଇ ଦେଇ ସ୍ୱପ୍ନର ଉର୍ବଶୀ ସଜାଇବି।
ନା, କେବେ ବି ନୁହଁ। ମୁଁ ତୋ ହାତରେ ସିନ୍ଦୁର ପିନ୍ଧିବା ବରଂ ମୁଁ ମରିଯିବା ଭଲ।
ଆଉ ଜାଣିଛୁ, ଅକଳନ ଦାସ ଦାସୀ ଖଟିବେ ତୁମରି ଚରଣେ।
ଦରକାର ନାହିଁ, ଦରକାର ନାହିଁ ମତେ ସେ ରାଣୀ ସୁଖ, ଦରକାର ନାହିଁ ମୋର ସେ ଦାସୀ ଦାସ। ଆରେ ତୁ କଣ ଭାବିଛୁ, ମୋ ବାବାକୁ ଯିଏ ମୋ ଠାରୁ ଅଲଗା କରିଛି ତା ହାତରେ ମୁଁ ସିନ୍ଦୁର ପିନ୍ଧିବି? ତତେ ଟିକେ ଲାଜ ଲାଗିବା କଥା।
ମୋର କହିବାର ଅର୍ଥ ହେଉଛି ଫୁଲ ପ୍ରଜାପତିକୁ, ଜହ୍ନ କଇକୁ ଆଉ ନାରୀ ପୁରୁଷକୁ। ଏଠି ସମସ୍ତେ ସମସ୍ତଙ୍କର ଅପେକ୍ଷାରେ ରହିଥାନ୍ତି। ଏ ପେଟର ଭୋକ ମେଣ୍ଟିଲେ ହେବନି ଲୋ, ବରଂ ଦେହର ଭୋକ ମେଣ୍ଟିବା ଦରକାର।
ଏ, ତୁ କଣ କହୁଛୁ? ତୁ ନାରୀକୁ କଣ ସାମାନ୍ୟ ଭାବୁଛୁ? ହେ ନାରୀ ହଉଛି ଦୁର୍ଗା, ନାରୀ ହଉଛି ସୀତା। ତୁ କଣ ଭୁଲି ଯାଇଛୁ? ଏ ନାରୀ ପାଇଁ ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା, ଏ ନାରୀ ପାଇଁ ମହାଭାରତ କୁରୁବଂଶ ନାଶ ହେଇଥିଲା। ତୁ ପାପୀ କଣ ସାମାନ୍ୟ ଭାବୁଛୁ?
କାହିଁକି ଅପେକ୍ଷା ହଉଛୁ ଲୋ? ତୁ ମୋ ରଙ୍ଗମହଲରେ ରହିବୁ। କାଞ୍ଚି ରାଜ୍ୟରେ ମୁଁ ତୋତେ ପଟ୍ଟରାଣୀ କରିବି, ପଟ୍ଟରାଣୀ।
ନା।
ତୋର ଭବିଷ୍ୟତଟା ସବୁଦିନ ପାଇଁ ବଦଳିଯିବ।
ନା, କେବେ ବି ନୁହଁ।
ରକ୍ତଦାନ ମହାପୁଣ୍ୟ ନୁହେଁ ଲୋ, ବରଂ ଦେହଦାନ ମହାପୁଣ୍ୟ।
ଦେଖ, ମୁଁ ତୋ ଆଗରେ ହାତ ଯୋଡୁଛି, ତୋତେ ନେହ ଦେଉଛି, ଏଠାରୁ ଚାଲିଯା। ସତ କହୁଛି, ମୋ ଭାଇ ଯଦି ଜାଣିବ ତାହେଲେ ଖଣ୍ଡ ଖଣ୍ଡ କାଟି କୁକୁରକୁ ଖୁଆଇଦେବ।
ମୁଁ ଚାଲିଯିବା ପାଇଁ ଏଠିକି ଆସିନି। ମୋ କାର୍ଯ୍ୟ ସଫଳ ନହେଲା ପର୍ଯ୍ୟନ୍ତ ଏଠାରୁ ମୁଁ କଦାପି ଯିବିନି, ଜାଣିଛୁ?
ଆରେ କହିଲି ପରା, ତୁ ଏଠାରୁ ଚାଲିଯା, ମୁଁ ତୋତେ ହାତ ଯୋଡୁଛି।
ଯଦି ମୋ କଥାରେ ତୁ ରାଜି ନ ହେବୁ, ତାହେଲେ କଥାଟା ପୁରାପୁରି ଭୟଙ୍କର ହୋଇଯିବ ଲୋ।
ମୁଁ ତୋ ଆଗରେ ହାତ ଯୋଡୁଛି, ଏଠାରୁ ଚାଲିଯା।
ନାଗେନ୍ଦ୍ର ସାମନ୍ତର ଏଠିରେ ଯେ ଆସିଛି, କୌଣସି ଖାଲି ଖାଲି ଚାଲିଯିବା ଇତିହାସ ରଚିରେ ଲେଖା ନାହିଁ ଲୋ। ଆଲୋ ଶ୍ରଦ୍ଧାଞ୍ଜଳି, ମୁଁ ତୋତେ ଶେଷ ଥର ପାଇଁ କହୁଛି ଲୋ, ମୋ କଥାରେ ତୁ ରାଜି ହୋଇଯାଅ।
ଆରେ କହିଲି ପରା, ତୁ ଏଠାରୁ ଚାଲିଯା, ନଚେତ ଭଲ ଦଶା ହବନି ତୋର।
ଯଦି ରାଜି ନ ହେବୁ, ତାହେଲେ ମୁଁ ତୋତେ ଜୋର ଜବରଦସ୍ତ ବଳାତ୍କାର କରିବି।
ନା।
ଆସଲୋ।
ନା।
ଆସଲୋ।
ନା।
ଆସଲୋ ସୁନ୍ଦରୀ ଶ୍ରଦ୍ଧାଞ୍ଜଳି।
ନା।
ସରିଗଲା ଭୋକ। ଆମର ଗୁରୁ ଗୋଟେ କେନେଲେ ମୁଇଁ ଚେୟାରଟାକେ ନେବି ରେ ବୁଆ। ଇ ଦେ ଧରନ ଏନ୍ତା ଚେୟାର ଚେୟାରଟା ମାଲ ଚେୟାର ପଡ଼ିଛନ୍ ବୋଲି ମୁଇଁ ଆଜ ଦେଖିଛେ। ଏ ନନୀ ମନେ, ନନୀ ମନେ ରେ, କାନେ ଜଡ଼ା ତେଲ ଖଣ ଖଣ ଦି ହେଇଗଲା ତ କିନେ ରେ।
ଏ ବୁଢା।
ଏ ବୁଢୀ।
ମୁଇଁ ବୁଢୀ ନାଇଁ ସେ କ।
କାଁ ଧାଙ୍ଗରି କେଁ?
ହାଏ।
କେନ୍ତା ଏ ଯେ ନନୀ ରେ?
ଆଚ୍ଛା।
ତମର ଚେୟାରଟା ଭିତରେ କିଏ କିଏ ସିଙ୍ଗଲ ଅଛ କି ରେ?
ଏ ବୁଢା।
ଏ ବୁଢୀ।
ତୁଇ ଯାଚ ଯାକେ ମନ କରିକି ଗୋ ତାକେ ପଚରେ ପାର।
ତାକେ
ଆମ ଚେୟାରଟା ଭିତରେ ଯାକେ ବି।
ଆଚ୍ଛା।
ଯେ ତମର ତିନ ଭଇନ ହେବାର କେ ଖାଲି ଥିବ ନା କାଁ?
କାଁ କହିଲ?
କାନେ ବଲବାରେ ଭୋକ ଲାଇନ ମାରୁଛ, ମୁଇଁ କେନ୍ତା ବଢିଆ ମାଲ ଗୋଟେ ଏଇଟା ପୁରା।
ଆଚ୍ଛା।
ଏ ନାନୀ, ତୋକେ ଦେଖିଲା ବେଳକୁ ମୋରଟା ଖାଲି ଉଠୁଛେ ପଡୁଛେ, ଉଠୁଛେ ପଡୁଛେ ରେ।
ହଁ, ଠକୁଛୁ।
ନାଇଁ ଠକବାର ରେ ଭୋକୁଆ।
ଏ ଚିତ୍ରମୁଡ଼ା, କାଇଁଟା ଉଠୁଛେ ପଡୁଛେ?
ଆ। ମୋର ଛାତି କଥା।
ସତେ?
ହଏ ଗୋ।
ହଏ ଚିତ୍ରମୁଡ଼ା, ଇତେ ଦୂର ନ ହେ ପାଖ ହସ୍ପିଟାଲ ଅଛି।
ହସ୍ପିଟାଲ ଅଛି?
ହଏ।
ତମେ ତ କେଡ଼େ କେଡ଼େ ବଡ଼ ମେଡିସିନ ଗୋ, ମୁଇଁ ହସ୍ପିଟାଲ କାଁ କାଜେ ଯିବି?
ତାହେଲେ ଆସ ମୋ ପାଖକୁ, ଦେଇଦେବି।
ହେନ୍ତା କରିଦେସନ୍ କରେ ନନି?
ତ କେନ୍ତା କରିଦେସନ୍?
ମୁଇଁ ତୋକେ ଶିଖାବି କେ?
ଠିକ ଅଛି। ବାଘ ଧର। ହଗେ ଚିତ୍ରମୁଡ଼ା, ଇଲକେ ଆ ଜଲ୍ଦି। କୁକୁରମୁଡ଼ା।
ଏ ନାନୀ, ତୋର ନାଁ ଗାଁ ଟିକେ କହିବୁ ଗା ପୁତ୍ତା?
ମୋ ନାଁକୁ ଜାଣିଲେ କାଣା କରବ ଯେ?
କିଛି ନାଇଁ ଗୋ, ତୋକେ ସେ ଲୋଲ କ୍ରିମ ଆଣିଦେବି ଗୋ, ରୋଲ କ୍ରିମ। 6 ଦିନ 6 ରାତି ଆଉ ଚୁଥିବୁ ଦିନ ରାତି ଗା।
ଭଲ ନାଇଁ ଲାଗେ। ମତେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗଲେ ବି ଖାଇବୁ ନା ରେ ନନି, ଦିନେ ତ ଖାଇବୁ।
ନାଇଁ ନାଇଁ, ମତେ ଲଲିପପ୍ ଦରକାର।
ଯେ ତୋର ନାଁ ଟିକେ କହିବୁ କରେ ନାନୀ?
ଏ ଅଜୟ, ମୁଁ ଯେମିତିକି ମୋ ନାଁ ବି ଠିକ ସେମିତି।
ଆ ନା ଆର୍ ତୋର ବଡି ସମାନ ନା କେ?
ହଏ।
କେନ୍ କମ୍ପାନୀ ଗଡ଼ି ଥିଲା ରେ ବୁଆ ତୋକେ?
କହିଦେବି କି ନ କହିବି?
କହ ଗୋ।
କହିଦେବି।
ଆୟ ଗୋ।
ମୋ ନାଁ ହେଉଛି ରାଗିଣୀ।
ରାଗିଣୀ?
ହଁ।
ତୋର ଚିକନ କଣ ଫୁଚି ଦେ।
ଠିକ ଅଛି। ହଗେ ଏ ଚିତ୍ରମୁଡ଼ା, କାଁ ହେଲା? ପାରାଲାଇସ୍ ଘିଚୁଛେ କା?
ନାଇଁ ରେ ନାନୀ, ଚମକ ଘିଚୁଛେ ଚମକ।
ସତେ?
ଯେ ନାନୀ ରେ, ତୁଇ ତ ଖୁବ ବଡ଼ ହେଇଯିବୁ ଗା, ମନ ମାର 20 ବର୍ଷର ବୁଢ଼ୀ।
ହଁ।
ତୋକେ ବିହା ହେଲେ ମୁଇଁ କାଁ କରବି ରେ ବୁଆ? ତୋର କପଡ଼ା ଲତା ମୁଇଁ ନାଇଁ ଧୋଇ ପାରେ ରେ ବୁଆ। ଛୁଆ ଖେଲାବି ସେ ସିଷ୍ଟମ ଛାଡ଼ି କରି।
ଠିକ ଅଛି, ମୁଁ ଯାଉଛି ତାହେଲେ।
ତୁଇ ଯା। ଏ ନାନୀ ଭୁସ୍କି।
ହଁ।
ଖାଇ ଖାଇ କର ଭୁସ୍କି ଆର୍ ନାଇଁ ପାରୁଛୁ ଉସ୍କି। ଏ ନାନୀ, କଥା ଗୋଟେ କହିବି କେ ରେ?
ହଁ। କାଣା କହିବ ଯେ?
ଖରାପ ନି ଭାବୁ, ଦିଲ କେ ବି ଲାଗବା।
ସତେ କେଁ?
ଏ ବୁଟକି ମାଇଜିର ଚୁଟକି କଥା, ଛାତି ନେ ଗୋଟେ ଗୋଟେ ବାଲ। ବୁଟକି ମାଇଜିର ଚୁଟକି କଥା, ଛାତି ନେ ଗୋଟେ ଗୋଟେ ବାଲ। ଏ ବୁଟକି ମାଇଜିକେ ବିଶ୍ୱାସ ନାଇଁ କରୁ ରହି ଜିଇଥିବା ପତେ କାଲ।
ଏ କାଣା କହୁଛୁ ମ?
ନାନୀ ରେ, ତୋକେ ଦେଖିଲା ବେଲୁ ତ ଖାଲି ସେଟା ଦେବା ଲାଗି ଇଚ୍ଛା ଲାଗି।
ହଁ। କାଣା ଦେବାକେ ଇଚ୍ଛା ଲାଗୁଛେ?
ଲଭ ଲେଟର ଗୋ।
ଲଭ ଲେଟର? ଲଭ ଲେଟର ପାଇକି ମୁଇଁ କାଣା କରିବି ଯେ?
ତୁଇ ପଢବୁ ଆର୍ ଶିଖବୁ ଆର୍ ଲାଇନ ମାରବୁ ରେ ନାନୀ।
ସତେ କେଁ?
ନାନୀ ରେ, ହେ ଗାଲ ଚିକ୍ ଚିକ୍ ରେ ନାନୀ, ବାଲ ଚିକ୍ ଚିକ୍।
ହଁ।
ଗାଲ ଚିକ୍ ଚିକ୍ ରେ ନାନୀ, ବାଲ ଚିକ୍ ଚିକ୍, ନାକ କରା ଛାଡ଼ି କରି ଲାଇନ ମରାସି। ଏ ନାନୀ,
ହଁ।
ହେ ଟୁକିଲ ପଟା ଫର୍ମୁଲା ତିଲକ କରିଛେ, ଲଭ ମାଷ୍ଟର ଠାନୁ ସାର୍ଟିଫିକେଟ ପାଇଛେ, ସାଥ ଧରି କରି ହେମି ବିଆ।
ଆଚ୍ଛା।
चल हट।
ବୁଦ୍ଧି ଥିଲେ ରେ, ବୁଦ୍ଧି ଥିଲେ ରେ ମା ଘରେ ଛୁଆ, ବୁଦ୍ଧି ଥିଲେ ରେ ହେମି ମୁଇଁ ତାର ବୁଆ।
ଆଚ୍ଛା।
ଏ ଟୁକିଲ ପଟା ଫର୍ମୁଲା ତିଲକ କରିଛେ, ଲଭ ମାଷ୍ଟର ଠାନୁ ସାର୍ଟିଫିକେଟ ପାଇଛେ। ଟୁକିଲ ପଟା ଫର୍ମୁଲା ତିଲକ କରିଛେ, ଲଭ ମାଷ୍ଟର ଠାନୁ ସାର୍ଟିଫିକେଟ ପାଇଛେ। ହାତ ଧରି କରି ନେମି ହେମି ବିଆ। ବୁଦ୍ଧି ଥିଲେ ରେ, ବୁଦ୍ଧି ଥିଲେ ରେ ମା ଘରେ ଛୁଆ, ବୁଦ୍ଧି ଥିଲେ ରେ ହେମି ମୁଇଁ ତାର ବୁଆ। ବୁଦ୍ଧି ଥିଲେ ରେ ମା ଘରେ ଛୁଆ, ବୁଦ୍ଧି ଥିଲେ ରେ ହେମି ମୁଇଁ ତାର ବୁଆ।
ହଁ।
ତୁଇ ତ ଜଲ୍ଲା ବାଗିର ଜଲୁଛୁ ରେ ନନି।
ସତେ କେଁ?
ଯେ ନନି।
ରେ।
ହଁ।
ତୋର ନାଁ ଟିକେ କହିବୁ କା ପୁତା?
ମୋ ନାଁ ଶୁଣବ କା? ତାହେଲେ ଶୁଣ ମୋ ନାଁ।
କହ କହ।
ଏ ମୋ ନାଁ ହେଉଛି ବେଦମତୀ।
ବେଦମତୀ?
ହଏ।
ତୁଇ ବେଦ କରି କରି ବୁଲଛୁ କାଙ୍କ?
ହଏ ହଏ।
କେନ୍ କେନ୍ ବାଟ?
କେନ୍ କେନ୍ ବାଟ? ତମେ ମକେ ଭଲ ପାଇଲେ ଜାନବ କେନ୍ କେନ୍ ବାଟେ ଭେଟ କରି ବୁଲସି ଯେ।
ମୁଇଁ ତୋକେ ଭଲ ପାଇବାର କଥା କହୁଛୁ କା? ତୋତେ ବିହା ହେବି ରେ।
ଆଚ୍ଛା।
ଏ ନାନୀ।
ହଁ।
ତୁଇ ବଡ଼େ ଓଜନ ଅଛି ରେ, ମୋର ଗୋଡ଼ ଗୋଟେ ଛାଟନି ହେବା ନା। ନାନୀ ରେ।
ହଁ।
ନା ବେଦମତୀ, ମୋର ଗୋଡ଼ କେ ଦେଲୁ ନା ଭେଦି ବାଟ।
ସତେ କେଁ?
ନନୀ ରେ।
ହଁ।
ତମର ଚିଆର ଲୋକ ସବୁ ପଟା ପୁଟି ହେଇଛନ୍ ନା ବୁଆ, ହେତିର୍ ଲାଗି ତ ତୋରା ତୋରା ବାଟ କେ ଦେଇକରି ଡୁଙ୍ଗୁଛନ୍।
ଆଚ୍ଛା।
ହଁ।
ତମର ଲଗେ ମୁଇଁ ନେଇ କାମ ଦିଏ ନା ରେ ନାନୀ।
ନାଇଁ କାମ ଦିଏ ନା? ତାହେଲେ ଯାଅ ପଲେଇ।
ଯିବି ନା ଗୋ ବୁଆ।
ତାହେଲେ ଯାଅ।
ତୋକେ ନି କରା କା ଯିବି।
ଏ ମା,